ଏକ ନୂଆ ଜାଗାକୁ ଆସିଛୁ। ଯେ ଜାଗା ହେଉଛି, ତା ନାଁ ହେଉଛି କ'ଣ ନା ଜଲପରୀ। ଚାଲନ୍ତୁ ଦେଖିବା। ଆମ ପାଲଡ଼ା ଟାଉନରୁ 3 କିଲୋମିଟର ଭିତରେ ଟମ୍ପର ବୋଲି ଏକ ଗ୍ରାମ ଅଛି। ସେଠି ଜଣେ ଆମର ଜଳପରୀ ଚାଷ କରୁଛନ୍ତି। ଦେଖିବା ଚାଲନ୍ତୁ, ସେ ଜଳପରୀ କେମିତି ଦେଖାଯାଉଛନ୍ତି। ଆଉ ଦେଖିବା ଚାଲନ୍ତୁ, ଦେଖି ସାରିଲା ପରେ କଥା ହେବା କ'ଣ ହେଲା। ଏଇଟା ହେଉଛି ଜଳପରୀର ମାହୋଲ। ଆମେ ଏବେ ପହଞ୍ଚି ଆସିଛୁ ଜଳପରୀ ପାଖରେ। ଭିତରକୁ ଯିବା, ଦେଖିବା ରଙ୍ଗୀନ ମାଛ କେମିତି ଦେଖାଯାଉଛନ୍ତି, କେତେ ବଡ଼ ଅଛନ୍ତି ନା ଛୋଟ ଅଛନ୍ତି। ଭିତରକୁ ଗଲା ପରେ ଜଣାପଡ଼ିବ। ଚାଲନ୍ତୁ ଦେଖିବା ଭିତରେ। ଏଇଟା ଧଳା ରଙ୍ଗୀନ ଧଳା ମାଛ ଛୋଟ ଛୋଟ ଛଡ଼ା ହେଇଯିବେ। ଟୋଟାଲ ତାଙ୍କର ଗାର୍ଡ଼େନ କରିଛନ୍ତି ପୁରା। ଆସିବେ, ଦେଖିବେ, ବୁଲିବେ ଜାଗା କେମିତି ହେଇଛି। ପୁରା ମାହୋଲ, ନୂଆ ଜାଗା। ବଢ଼ିଆ ଜାଗା ହେଇଛି। ଦେଖିବେ, ଜଳପରୀ ରଙ୍ଗୀନ ମାଛ ରଖିଛନ୍ତି। କାମ ବି ଚାଲିଛି ଏଇଟା। ଏଟା ନୂଆ କାମ ଚାଲିଛି କିରା ତାଙ୍କର।